ନମସ୍କାର। ରାଜଧାନୀ ଭୁବନେଶ୍ୱର ଏବଂ କଟକର ପାଖ ବାଟ ଦେଇ ଯେତେବେଳେ ରିଙ୍ଗ ରୋଡ କଥା କୁହାଯାଉଥିଲା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଏ ରିଙ୍ଗ ରୋଡ କ'ଣ? ଏ ରିଙ୍ଗ ରୋଡ କେଉଁ ବାଟ ଦେଇ ଯିବ? ଏହାଦ୍ୱାରା କ'ଣ ଫାଇଦା ମିଳିବ? ବର୍ତ୍ତମାନ ଏ ବାବଦରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଧୀରେ ଧୀରେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ଦେଇ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଯାଇଛି, NH 16। ଏବଂ ଏହି ଜାତୀୟ ରାଜପଥ ଦେଇ ନୀତିଦିନ ବହୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଯିବା ଆସିବା କରିଥାନ୍ତି, ପରିବହନ ରହିଥାଏ। କିନ୍ତୁ ଦିନକୁ ଦିନ ଯେତେବେଳେ ସହରର କଳେବର ବଢ଼ୁଛି, ସହର ଅଧିକ ଭିଡ଼ ହେଉଛି, ସେତେବେଳେ ଗମନାଗମନ ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ଏ ସହରର ଭିଡ଼କୁ ଏଡ଼େଇବା ପାଇଁ ଗୋଟେ ରିଙ୍ଗ ରୋଡ଼ର ଆବଶ୍ୟକତା ଥିଲା। ରିଙ୍ଗ ରୋଡ଼ର ମାନେ ଅର୍ଥ ହେଉଛି କି ସହରକୁ ଆଭଏଡ଼ କରି ବା ସହରର ଯେଉଁ ମୁଖ୍ୟ ରାସ୍ତା ହେଇ ନ ଯାଇ ସହର ପାଖରେ ଅଲଗା ରାସ୍ତା ଦେଇ କେମିତି ଗୋଟେ ବଡ଼ ରାସ୍ତା ଯାଇପାରିବ, ଯାହା ଜରିଆରେ ଏନ୍ଏଚ୍ରେ, ଜାତୀୟ ରାଜପଥରେ ଆସୁଥିବା ବଡ଼ ବଡ଼ ଗାଡ଼ି ଗୁଡ଼ିକ, ଯେଉଁମାନେ ଲମ୍ବା ଯାତ୍ରା ପାଇଁ ଆସିଥାନ୍ତି, ଧରି ନିଆଯାଉ ଚେନ୍ନାଇରୁ କୋଲକାତା ଆଡ଼କୁ ଯାଉଥାନ୍ତି, ସେମାନେ ସିଧା ସିଧା ବାଟ ବଦଳାଇ ଯାଇପାରିବେ ସହର ଭିତରେ ନ ହୋଇ। ଆଉ ସେମାନଙ୍କୁ ରହିବାକୁ ପଡ଼ିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେଭଳି ଯୋଜନାକୁ ନେଇ ବା ସେଭଳି ଏକ କନସେପ୍ଟକୁ ନେଇ ଏଭଳି ଗୋଟେ ପରିକଳ୍ପନା କରାଗଲା କି ଟ୍ୱିନ୍ ସିଟିରେ ଯେଉଁ ଏନ୍ଏଚ୍ ଯାଇଛି, ଜାତୀୟ ରାଜପଥ ଯାଇଛି, ତାର ଭିଡ଼ ଏଡ଼ାଇବା ପାଇଁ ଗୋଟେ ରିଙ୍ଗ ରୋଡ଼ର ଆବଶ୍ୟକତା ରହିଛି। ଆଜି ଦର୍ଶକ ବନ୍ଧୁ, ଗୋଟେ ବଡ଼ ଅପଡେଟ୍ ଆସିଛି କି କେନ୍ଦ୍ର କ୍ୟାବିନେଟ୍ ବର୍ତ୍ତମାନ ଏଇ ରିଙ୍ଗ ରୋଡ଼କୁ ଆପ୍ରୁଭ୍ କରିଛି, ମଞ୍ଜୁରୀ ଦେଇଦେଇଛି କେନ୍ଦ୍ର କ୍ୟାବିନେଟ୍। ଏ ରିଙ୍ଗ ରୋଡ଼ କେଉଁଠୁ କୋଇ ଯାଏଁ ଯିବ, କେଉଁ ବାଟ ଦେଇ ଯିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏହାଦ୍ୱାରା କ'ଣ କ'ଣ ବିକାଶ ହେବାକୁ ଯାଉଛି, କ'ଣ କ'ଣ ଲାଭ ମିଳିବାକୁ ଯାଉଛି ସମସ୍ତଙ୍କୁ, ଏ ବାବଦରେ ଆସନ୍ତୁ ବୁଝିବା। ଆପଣଙ୍କ ସୂଚନା ନିମନ୍ତେ ମୁଁ ଏ ଚିତ୍ରରେ ଦେଖାଇ ଦେବାକୁ ଚାହୁଁଛି, ଯେଉଁ ମ୍ୟାପ୍ ରହିଛି, କେଉଁଠାରୁ କେଉଁ ଯାଏଁ ଏ ରିଙ୍ଗ ରୋଡ଼ ହେବ ଏବଂ କିଭଳି ଭାବରେ ଏ ରିଙ୍ଗ ରୋଡ଼ ଜରିଆରେ ଅନେକ କିଛି ସୁବିଧା ଆଗାମୀ ଦିନରେ ହେବାକୁ ଯାଉଛି। ଇଏ ହେଉଛି କଟକ ଭୁବନେଶ୍ୱର ରିଙ୍ଗ ରୋଡ଼, ଯାହାକୁ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ବୋଲି କୁହାଯାଉଛି। ଏବଂ ଏ ରିଙ୍ଗ ରୋଡ଼ ଆରମ୍ଭ ହେଉଛି ଖୋର୍ଦ୍ଧା ରାମେଶ୍ୱର। ଆପଣ ଜାଣିଥିବେ, ଖୋର୍ଦ୍ଧାର ଜଙ୍କିଆ ରାମେଶ୍ୱର ପାଖରୁ ଏ ରିଙ୍ଗ ରୋଡ଼ଟି ଆରମ୍ଭ ହେବ। ଏନ୍ଏଚ୍ରୁ NH 16କୁ ସିଧା, NH 16ରୁ ଏ ରିଙ୍ଗ ରୋଡ଼ଟି ସିଧା ସିଧା ବାହାରିବ ଏବଂ ଏହା ରାମେଶ୍ୱର ଠାରୁ ଆରମ୍ଭ ହୋଇ ତାପରେ ପରେ ବେଗୁନିଆ ହୋଇ ବାଙ୍କି ଯିବ, ବାଙ୍କିରୁ ଆଠଗଡ଼ ଆଡ଼କୁ ଯିବ। ଏବଂ ଇଏ ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା, ଇଏ ହେଉଛି ଭୁବନେଶ୍ୱର ଏବଂ ଇଏ କଟକ। ଅର୍ଥାତ୍ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଇଏ ତିନି ପ୍ରମୁଖ ସହରକୁ ଆଭଏଡ୍ କରି, ଅର୍ଥାତ୍ ଏଇ ତିନି ସହର ଭିତରେ ନ ଯାଇ ଏହା ସିଧା ରାମେଶ୍ୱର, ବେଗୁନିଆ, ବାଙ୍କି, ଆଠଗଡ଼ ହୋଇ ଚୌଦ୍ୱାର ଏବଂ ଟାଙ୍ଗିରେ ପହଞ୍ଚିବ। ଟାଙ୍ଗି ପାଖରେ ଯାଇ ଏ ପୁଣି ଥରେ NH 16ରେ ଯୋଡ଼ି ହେବ। ଅର୍ଥାତ୍ ଇଏ NH 16ରେ ଯାହା ଚେନ୍ନାଇ ପଟୁ ଆପଣ ଦେଖୁଥିବେ, ଚେନ୍ନାଇରୁ ଏ ରାସ୍ତାଟି ଯାଇଛି ସିଧା କୋଲକାତାକୁ। ତେଣୁ ଚେନ୍ନାଇ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସନ୍ତି, ସେମାନେ ସିଧା ଆଉ ଖୋର୍ଦ୍ଧା ଭିତର ହୋଇ ବା ଭୁବନେଶ୍ୱର କଟକ ହୋଇ ନ ଯାଇ ସିଧା ଏହି ରିଙ୍ଗ ରୋଡ଼ ହେଇ ଯାଇ ଟାଙ୍ଗି ପାଖରେ ବାହାରିବେ NH 16ରେ, ପୁଣି ଥରେ ସେମାନେ ସିଧା ସିଧା ଆଗକୁ ଯାଇପାରିବେ। ତେଣୁ ଏ ରିଙ୍ଗ ରୋଡ଼ର ଗୋଟେ ବଡ଼ ଆବଶ୍ୟକତା ଦୀର୍ଘ ଦିନ ଧରି ରହି ଆସିଥିଲା। ଏବେ ଏ ରିଙ୍ଗ ରୋଡ଼ ପାଇଁ ବା ପ୍ରୋଜେକ୍ଟ ନିଶ୍ଚିତ ହେଇସାରିଛି, ଏଇଥିପାଇଁ ଏ ବାସ୍ତବ ରୂପ ନେବାକୁ ଯାଉଛି, ଏଇଥିପାଇଁ କି କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ଏବଂ ଏଥିପାଇଁ ଖର୍ଚ୍ଚ ହେବ 8300 କୋଟିରୁ ଅଧିକ ଟଙ୍କା। 8300 କୋଟିରୁ ଅଧିକ ଖର୍ଚ୍ଚ ହେବ। ତା ସହିତ 110 କିଲୋମିଟର, ଅର୍ଥାତ୍ ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ ଯେଉଁ ରିଙ୍ଗ ରୋଡ଼ର ପରିକଳ୍ପନା ହେଇଛି, ଏ 110 କିଲୋମିଟର ରହିବ, 6 ଥାକିଆ ରହିବ। ଆପଣ ଜାତୀୟ ରାଜପଥ ଯେଉଁ ଯେତିକି ପ୍ରଶସ୍ତ ପାଉଛନ୍ତି, ସେଇ 6 ଥାକିଆ ରିଙ୍ଗ ରୋଡ଼ ବର୍ତ୍ତମାନ ସମୟରେ ରାମେଶ୍ୱର ଠାରୁ ପ୍ରସ୍ତୁତ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଆଉ ଟିକେ ଏ ବାବଦରେ ସୂଚନା ଦେବାକୁ ଚାହିଁବି କି କାହିଁକି ଆବଶ୍ୟକତା ପଡ଼ିଲା। ଯେତେବେଳେ ଭୁବନେଶ୍ୱର ଆଡ଼କୁ NH 16ରେ ବା NH 16ରେ ଗାଡ଼ି ଗୁଡ଼ିକ ଆସନ୍ତି, ତାହା ଖୋର୍ଦ୍ଧା ଅତିକ୍ରମ କରିବା ପରେ ଯେତେବେଳେ ଭୁବନେଶ୍ୱର ସହର ଭିତରକୁ ପ୍ରବେଶ କରନ୍ତି, ଅର୍ଥାତ୍ ଜାତୀୟ ରାଜପଥ ଦେଇ ଯିବାକୁ ଚେଷ୍ଟା କରନ୍ତି, ଅନେକ ସମୟରେ ସନ୍ଧ୍ୟା ସମୟରେ ହେଉ କିମ୍ବା ଦିନ ସମୟରେ ବିଭିନ୍ନ ପର୍ବପର୍ବାଣୀରେ ଏ ରାସ୍ତା ଗୁଡ଼ିକ ଜାମ୍ ରହିଥାଏ, ଅର୍ଥାତ୍ ଗାଡ଼ି ଗୁଡ଼ିକ ସଠିକ୍ ଭାବରେ ଯାଇପାରିନଥାନ୍ତି, ଅନେକ ସମୟ ରହିବାକୁ ପଡ଼େ, ତେଣୁ ପରିବହନ ବାଧାପ୍ରାପ୍ତ ହୁଏ। ତାକୁ ଆଖି ଆଗରେ ରଖି ଏଭଳି ଏକ ବିଶେଷ ପ୍ରକଳ୍ପର ପରିକଳ୍ପନା କରାଗଲା, ଯୋଜନା କରାଗଲା, ଯାହା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି। ରାମେଶ୍ୱର, ତାପରେ ପରେ ବେଗୁନିଆ ଏବଂ ବେଗୁନିଆରୁ ଇଏ କଟକର ବାଙ୍କି ହେଇକି ଆଠଗଡ଼ରେ ପହଞ୍ଚିବ। ଆଠଗଡ଼ରୁ ଢେଙ୍କାନାଳ ପାଖାପାଖି ହୋଇ ଏ ଟାଙ୍ଗି ଚୌଦ୍ୱାର ନିକଟରେ ଯାଇ ପହଞ୍ଚିବ, NH 16ରେ ମିଶିବ। ଏବଂ ୟାରି ଭିତରେ ତିନୋଟି ଆହୁରି ଜାତୀୟ ରାଜପଥକୁ ଏ ମଧ୍ୟ ସଂଯୋଗ କରିବ। ଗୋଟେ ହେଉଛି NH 55, NH 57 ଏବଂ NH 655। ଏ ତିନୋଟି ଜାତୀୟ ରାଜପଥ ଆଉ ଗୋଟେ ରାଜ୍ୟ ରାଜପଥକୁ ମଧ୍ୟ ଇଏ ରିଙ୍ଗ ରୋଡ଼ ସଂଯୋଗ କରିବାକୁ ଯାଉଛି। ଏ ରିଙ୍ଗ ରୋଡ଼ ଦ୍ୱାରା ଅନେକ କିଛି ସୁବିଧା ହେବାକୁ ଯାଉଛି, ଆର୍ଥିକ ସାମାଜିକ ସ୍ତରରେ ମଧ୍ୟ ବିକାଶ ହେବାକୁ ଯାଉଛି। ଏ ବାବଦରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବ୍ରିଫ୍ କରୁଥିଲେ ବା ଏ ବାବଦରେ ସୂଚନା ଦେଉଥିଲେ, ସେ କହିଥିଲେ କି ଏ ରୋଡ଼ର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଏ ରୋଡ଼ ଜରିଆରେ ଯଦି ଗୋଟେ ନୂଆ ରାସ୍ତା ଯାଉଛି, ସେ ପାଖ ଦେଇ କିଭଳି ଭାବରେ ଲୋକମାନଙ୍କର ଆର୍ଥିକ ବିକାଶ ହେଇପାରିବ ଏବଂ ସିଧା ସିଧା କେମିତି ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇପାରିବେ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଯୋଗାଯୋଗ ସୁଗମ ହେବ, ଯେତେବେଳେ ଗମନାଗମନ ଆହୁରି ସୁବିଧାଜନକ ହେଇଯିବ, ସେତେବେଳେ ବହୁତ କିଛି ଜିନିଷ ମଧ୍ୟ ସୁବିଧା ହେବାକୁ ଯାଉଛି ଏବଂ ବହୁତ କିଛି ଉନ୍ନତି ମଧ୍ୟ ଆସିବ। ସେଥିପାଇଁ ଏଭଳି ଏକ ରିଙ୍ଗ ରୋଡ଼ର ପରିକଳ୍ପନା କରାଯାଇଥିଲା ଏବଂ ଇଏ ରିଙ୍ଗ ରୋଡ଼ ଜରିଆରେ ସିଧା ଆପଣ ଭୁବନେଶ୍ୱରକୁ ମଧ୍ୟ ବିଭିନ୍ନ ଲିଙ୍କ ରୋଡ଼ରେ ଆସି ପହଞ୍ଚି ପାରିବେ, କଟକରେ ମଧ୍ୟ ପହଞ୍ଚି ପାରିବେ, ଖୋର୍ଦ୍ଧାରେ ମଧ୍ୟ ପହଞ୍ଚି ପାରିବେ। କିନ୍ତୁ ଏ ରିଙ୍ଗ ରୋଡ଼ର ଢେର ଆବଶ୍ୟକତା ଥିଲା, ଯେଉଁଥିପାଇଁ ଏ ରିଙ୍ଗ ରୋଡ଼ର ପରିକଳ୍ପନା କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ଯେତେବେଳେ ଏ ରିଙ୍ଗ ରୋଡ଼କୁ ଅନୁମୋଦନ ଦେଇସାରିଛନ୍ତି, ମଞ୍ଜୁରୀ ଦେଇସାରିଛନ୍ତି, ତେଣୁ ଆଶା କରାଯିବ ଖୁବ୍ ଶୀଘ୍ର ଏ ରିଙ୍ଗ ରୋଡ଼ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସହର ଭିତରେ, ଖାସ କରି ଟ୍ୱିନ୍ ସିଟି ଭିତରେ ଯେଉଁଭଳି ବିକାଶ ହେଉଛି, ଆଗାମୀ ସମୟରେ ଇଏ ଭିଡ଼ ଆହୁରି ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଏଭଳି ଏକ ଯୋଜନା ବା ଏଭଳି ଏକ ପ୍ରକଳ୍ପ ବର୍ତ୍ତମାନ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଏ ରିଙ୍ଗ ରୋଡ଼ ହେଇଗଲା ପରେ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧା ଭିତରେ ଯେତିକି ବି ଭିଡ଼ ଜାତୀୟ ରାଜପଥରେ ହେଉଛି, ତାହା ଢେର ଗୁଣରେ କମିଯିବ ବୋଲି ମଧ୍ୟ ଆଶା କରାଯାଉଛି।